ଭଦ୍ରକ ଜିଲ୍ଲା 29/6/2023 ତାରିଖ ସାବରଙ୍ଗ ଥାନା ଅନ୍ତର୍ଗତ ବେନ୍ତାଳ ଗ୍ରାମରେ ଏକ ନିର୍ମାଣ ଶ୍ରମିକ ଶେଖ ସଫିଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଶେଖ ଆଜମ, ଶେଖ ଚନ୍ଦା ଓ ଶେଖ ଟୁଟୁ ପୁରୁଣା ବଜାରର ତିନି ଜଣ ଗୁଣ୍ଡା ଲଗାଇ ଲୁହା ରଡ୍ ଦ୍ୱାରା ମୁଣ୍ଡ ଓ ଶରୀରର ବିଭିନ୍ନ ଜାଗାରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ସୂଚନା ଅନୁସାରେ, ଦ୍ୱିତୀୟ ପକ୍ଷ ତିଆରି କରିଥିବା ଘର ପ୍ରଥମ ପକ୍ଷ ଶେଖ ସଫିଙ୍କ ଜାଗାରେ ରହିଛି। ଭଦ୍ରଲୋକ, ସରପଞ୍ଚ, ପୋଲିସ ଦ୍ୱାରା ସମାଧାନ ହୋଇଥିଲା ଯେ ଦ୍ୱିତୀୟ ପକ୍ଷ ଜାଗା ବଦଳରେ ଟଙ୍କା ଦେଇଦେବ। କିନ୍ତୁ ଦ୍ୱିତୀୟ ପକ୍ଷ ଟଙ୍କା ନ ଦେଇ ବାରମ୍ବାର ଝଗଡ଼ା ପାଟିତୁଣ୍ଡ କରିବା ସହିତ ଲୋକ ଲଗାଇ ଜୀବନରୁ ମାରିଦେବାକୁ ଧମକ ହୋଇ ଆସୁଥିଲା। ଗୁରୁବାର ଦିନ ଶେଖ ସଫି ଔଷଧ ନେଇ ଫେରିବା ବାଟରେ ତିନି ଜଣ ଗୁଣ୍ଡା ପୁରୁଣା ବଜାର ଅଞ୍ଚଳର ବାଇକ୍ରୁ ଓହ୍ଲାଇଲେ ଏବଂ ଲୁହା ରଡ୍ ଦ୍ୱାରା ମରଣାନ୍ତକ ଆକ୍ରମଣ କରିଚାଲିଲେ। ମୁଣ୍ଡକୁ ମାଡ଼ ହେବାରୁ ଶେଖ ସଫି ରକ୍ତାକ୍ତ ହୋଇ ଚିତ୍କାର କରି ତଳେ ପଡ଼ିଯାଇଥିଲା। ଏହାର ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିବାରୁ ସେ ପୁରୁଣା ବଜାର ଗୁଣ୍ଡାମାନେ ବାଇକ୍ ନେଇ ପଳାଇଥିଲେ। ଘର ଲୋକ ଶେଖ ସଫିଙ୍କୁ ଆଣି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଉକ୍ତ ଘଟଣାକୁ ନେଇ ସାବରଙ୍ଗ ଥାନାରେ ଶେଖ ସଫିଙ୍କ ସ୍ତ୍ରୀ ସଞ୍ଜିଦା ବେବି ଏତଲା ଦେଇଛନ୍ତି। ବିନୀତ ପ୍ରାର୍ଥନା କରିଥିଲେ ଯେ ଉକ୍ତ ଘଟଣାରେ ତଦନ୍ତ କରି ତାଙ୍କୁ ନ୍ୟାୟ ଦିଆଯାଉ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଏସ୍ କେ ତଫିକ।
ଘର?
ଘର ବେନ୍ତାଳ।
ପଞ୍ଚାୟତ?
ପଞ୍ଚାୟତ ଆମର ବେନ୍ତାଳ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି, ଆମର ଆଗରୁ ଜମି ଜାଗା ପାଇଁ ଝଗଡ଼ା ମଗଡ଼ା ଲାଗିଥିଲେ। ଆଜିକି ଆସିକି 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି ଲାଗିଥିଲେ। ଆମ ଗାଁର ନ୍ୟାୟ ବି ବସିଥିଲା, ଆମ ସରପଞ୍ଚ ବାବୁ ବି ଥିଲେ, ପୂର୍ବତନ ସରପଞ୍ଚ ଥିଲେ, ଏବେ ଅଲଗା ସରପଞ୍ଚ ହେଇଛି, କିନ୍ତୁ ଆଗରୁ ଯିଏ ଥିଲେ ସିଏ ଏତେ ପର୍ଯ୍ୟନ୍ତ ବି ଅଛନ୍ତି। ତାଙ୍କୁ ଥରେ କୁହା ହେଇଥିଲା, ସିଏ ଥାନାରେ ଆମର ଏଫଆଇଆର୍ ଗୋଟେ ଆଗରୁ ଦେଢ଼ ବର୍ଷ ଆଗରୁ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପୂର୍ବରୁ ସେ ଏଫଆଇଆର୍ଟା ମାନେ ସରପଞ୍ଚ ରହିବା ଆଉ ଆମ ଗାଁ ମୁଖିଆ ରହିବା ମାନେ ଇଏଟାର ଆମେ ଏଫଆଇଆର୍ଟା ଉଠେଇ ଆଣିଲେ। ଉଠେଇ ଆଣିଲା ପରେ ତାପରେ ଆଜିକି ଆସିକି ଦେଢ଼ ବର୍ଷ ହେଲାଣି ଚୁପଚାପ, କେହି ଆଉ କିଛି କହୁଥିଲେନି। ଏଇ ମଝିର 2-3 ମାସ, 2 ମାସ କ'ଣ ହେବ, 2 ମାସର ଥରେ ଥରେ ମୋ ମାମୁଁକୁ ଆସିକି ଧମକେଇଲେ, ତୋତେ ଜାଗା ତୋ ଭଉଣୀକୁ କହ, ଜାଗା ନ ଦେବ ତୋତେ ଆମେ ମାରିଦେବା, ନହେଲେ ଗୁଣ୍ଡା ଆଣିକି ମାରିଦେବା, ବନ୍ଧୁକ ଫନ୍ଧୁକ ସବୁ ଆଣିକି ଦେଖେଇଲେ। ତାପରେ ମଝିରେ ତାପରେ ମୋ ମାଉସୀ ପୁଅ ଅଛି ଗୋଟେ, ଆମ ବେନ୍ତାଳ ଗାଁ ମାନେ ଘର ବାହାରେ ମୋ ମାଉସୀ ପୁଅ ଅଛି, ତାକୁ ଆସିକି କହିଲେ, ତୁ ତୋ ପିଇସିର ଜାଗା ଜମି ପାଇଁ ଇଏ କରିଦେ, ତାକୁ କହ ଜାଗା ଛାଡ଼ିଦେବ, ନ ଛାଡ଼ିବ ତୋ ମଉସାକୁ, ତୋ ମାଉସୀକି, ତୋ ଫ୍ୟାମିଲିକୁ ପୁରା ମିଟେଇ ଦେବେ। ଆମେ ଆଗରୁ ଯେମିତି ଡଙ୍ଗ ମାନେ ଇଏ ହେଉଥିଲା, ପୁରା ମାନେ ଫ୍ୟାମିଲି ପୁରା ମିଟେଇ ଦେବେ। ଏଇଥିପାଇଁ ଆଜି ମୋ ବାପାକୁ ଏମିତି ଅବସ୍ଥା ସେଇ କରିଛି। ଆଜି ଶେଖ ଆଜମ କରିଛି, ଶେଖ ଚୁଟୁ କରିଛି, ଶେଖ ଚନ୍ଦା କରିଛି, ତିନି ଭାଇ ସେ ତାଙ୍କର ତିନି ଶଳାକୁ ନେଇକି ଆଜି ମୋ ବାପାକୁ ଆଜି ଫୁଲ, ଆଜି ଆମର ଗୋଟେ ପର୍ବ ବକରିଦ ବୋଲି ପର୍ବ, ଆଜି ମୋ ବାପା ଯାଇଥିଲେ ଛକକୁ ଯାଇଥିଲେ। ଛକକୁ ଫେରିଲା ବେଳେ ଆମେ ଗୋଟେ ଘର ପାଖରେ ମାନେ ଟିକେ ଆଗକୁ ସେଇଠି ଠିଆ ବାଙ୍କ ଉପରେ ଠିଆ ହେଇଥିଲେ, ମାନେ ଆଗର ହେଲମେଟ୍ ପିନ୍ଧିକି ଦେଇକି ଆସିକି ମୋ ବାପାର ମାନେ ରଡ଼୍ ଗୋଟେ ପଚାରିଲେ, ଜାଗା ଦେବ କି ନ ଦେବ? ମୋ ବାପା କହିଲେ, ନା, ମୁଁ ଜାଗା ଦେମିନି ଦେମିନି ବୋଲି ଆସିକି ମୋ ରଡ଼୍ ଗୋଟେ ରଖିଥିଲେ, ରଡ଼୍ ପିଟିଲେ। ଜାଗା କହିଲେ ମାନେ ସେଇ ମାନେ ଆରମ୍ଭ କରିଛନ୍ତି। ସେ ଆଜମ କରିଛି, ସେ ଚୁଟୁ କରିଛି, ସେ ଚନ୍ଦା କରିଛି, ତିନି ଜଣ ହିଁ କରିଛନ୍ତି। ସେ ତିନି ଜଣ ଆଜି ମାରିକି ମୋ ବାପାର ମୁଣ୍ଡ ଫେର ମାଡ଼ କରିଛନ୍ତି। ତାପରେ ଆମର ସରପଞ୍ଚ ବି ଆଉ ବୁଝିଲାନି। କିନ୍ତୁ ଆଜି ମାନେ ଏମିତି ଅବସ୍ଥା କଲେ, କାଲିକି ଫେର ମାନେ 2-3 ଦିନ ଭିତରେ ଫେର ଆଉ କିଛି ହେଲା ଯଦି, ସେ ସରପଞ୍ଚ ହିଁ ଦାୟୀ ହେବ। କାହିଁକିନା ସରପଞ୍ଚ ବୁଝିବା ପାଇଁ କହିଥିଲା, ସରପଞ୍ଚ ଏତେ ଯାଏଁ ବୁଝିଲାନି।
ତାଙ୍କୁ ଆଟାକ୍ ହେଲା ପରେ ମେଡ଼ିକାଲ କେମିତି ଆଣିଲେ?
ମେଡ଼ିକାଲ ତାପରେ ଆମେ ବାଇକ୍ ଦ୍ୱାରା ଆଣିଲେ। ତାପରେ ଗାଁ ଲୋକ ସବୁ ଠିଆ ହେଇଛନ୍ତି, ଗାଁ ଲୋକ ବହୁତ ଜଣ ଦେଖିଛନ୍ତି। ତାପରେ କିନ୍ତୁ ମାରିବା ପ୍ଲାନ୍ ହେଉଛି ସେ ଆଜମର ଆଉ ସେ ଚୁଟୁ, ସେ ଚନ୍ଦାର।
କେଉଁଥିରେ ମାରିଛନ୍ତି?
ସେ ରଡ଼୍ର ଗୋଟେ ମାରିଛନ୍ତି।
କେତେ ଜଣ ଥିଲେ?
ତିନି ଜଣ ଥିଲେ ବାଇକ୍ରେ, ତିନି ଜଣ ଥିଲେ। ହେଲମେଟ୍ ପିନ୍ଧିଥିଲେ, କଳା ମାନେ କଳା ଲୁଗା ପିନ୍ଧିଥିଲେ। ପିନ୍ଧିକି ଗୋଟେ ଦୁଇଟା ମୋଟା ହେଇକି ଅଛନ୍ତି, ଗୋଟେ ପତଳା ହେଇକି ଲୋକ ଅଛି। ଲାଲି ବାଇକ୍ ନେଇଥିଲେ ଆଉ ନମ୍ବର ପ୍ଲେଟ୍ ମାଡ଼ ଖାଇଥିଲା ପରେ ନମ୍ବର ପ୍ଲେଟ୍ ଜାଣିପାରିନାହାନ୍ତି, ସେ ମାରିକି ମାନେ ଯାଇଛନ୍ତି, ବୁଝିଲ। କିନ୍ତୁ ଏଇଟା ଯଦି ସେ ସରପଞ୍ଚ ହେଉଛି, ଆମ ଥାନାରେ ବି ଏଫଆଇଆର୍ ଦେଇକି ଗୋଟେ ଆସିଛନ୍ତି। ଆଗରୁ ବି ଗୋଟେ ଦେଇଥିଲେ, ଏବେ ବି ଦେଇକି ଆସିଛନ୍ତି। ଯଦି ନ ଥାନାବାଲା ଏପରେ ମାନେ ନ ମାନିଲେ ଆଉ ସରପଞ୍ଚ ବି କିଛି ନ କଲା, ତାପରେ ଯାହା ଆମର ହେବ ସରପଞ୍ଚ ହିଁ ଥାନାବାଲା ହିଁ ଦାୟୀ ହେବେ।
ଆପଣ ଏଥିରେ କ'ଣ ଚାହୁଁଛନ୍ତି? ବୁଝାମଣା କରିବେ ନା କେସ୍ କରିବେ?
ନା, ଆମେ କେସ୍ କରିବା ଆଉ ଆମେ ନ୍ୟାୟ ଚାହୁଁଛନ୍ତି, ଆଉ କିଛି ନାହିଁ। ଯେମିତି ଆମର ଯେମିତି ମାନେ ଯେତିକି କ୍ଷତି ଆମକୁ ଆଗକୁ ଯିବେ।
ଯଦି ପୋଲିସ ଆକ୍ସନ୍ ନ ନେଲା, ଆପଣ ଆଗକୁ
ପୋଲିସ ଯଦି ଆକ୍ସନ୍ ନ ନେଲା ଆଉ ଗାଁ ବାଲା ଯଦି ସରପଞ୍ଚ ନ ନେଲେ, ଆମେ ଆଗକୁ ଯିବା ପାଇଁ ରେଡ଼ି ଅଛନ୍ତି।
ଭଦ୍ରକରୁ ଏସ୍ କେ ରାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।